ଦେଖନ୍ତୁ, ଏମ୍ଏଲ୍ଏ ହେବା ହେଲା 10% କାମ। ଏମ୍ଏଲ୍ଏ ହେବା ପରେ ମେଜର କାମ ଆସୁଛି 90%, ଯେତେବେଳେ ତୁମେ ଲୋକମାନଙ୍କ ପାଖରେ ପହଞ୍ଚିବ, ତାଙ୍କ ସମସ୍ୟାର ସମାଧାନ କରିବ ଏବଂ ଅଞ୍ଚଳ ପାଇଁ ବିକାଶ ପାଇଁ କାମ କରିବ। ଖାଲି କାମ କରିଦେଲେ ଆପଣଙ୍କୁ ଭୋଟ ମିଳିବ ତା'ର ମାନେ ନାହିଁ। କାମ ସହିତ ସଂଗଠନକୁ ବି ମଜବୁତ କରିବା ପାଇଁ ପଡ଼ିବ। ଯଦି ଦୁଇଟାକୁ ଆପଣ ଗୁରୁତ୍ୱ ସହିତ ନେବେ, ତାହେଲେ ନିଶ୍ଚିତ ରୂପେ ଆପଣ ସକ୍ସେସଫୁଲ୍ ହେବେ। ନା, ଆମେ ଜବ୍ କରିବା ଉପରେ ଫୋକସ୍ କରୁଛେ, ଜବ୍ ଜେନେରେଟ୍ କରିବା ଉପରେ ଫୋକସ୍ କରୁନି। ଆକ୍ଚୁଆଲି ରେଡ଼ି କରେଇଦେବି ମୁଁ, ବଟ୍ ରେଡ଼ି କଲେ ଲୋକ ୟୁଟିଲାଇଜେସନ୍ କରିବା ଦରକାର। ଗୋଟେ ଗୋଟେ ଟ୍ୟୁବୱେଲ୍ ମୁଁ ଦେଖିଲି 2 ବର୍ଷ ହେଲା ହେଇପାରୁନି, ମାନେ ଅଛି କିନ୍ତୁ ରିପେୟାର ହେଇପାରୁନି। ଛୋଟ ଛୋଟ ଜିନିଷ। ଆଉ ଗୋଟେ କେଉଁଠି ଗୋଟେ ଛୋଟ ଛୋଟ ଜିନିଷ କ'ଣ ନା, ଏଇ ଗାଁରେ ହେବ ଏଇ କୋଠଘରଟା ନା ସେଇ ଗାଁରେ ହେବ କି ସେଇ କୋଠଘରଟା, ସେଇଟା ଫାଇନାଲ୍ ହେଇପାରୁନି, ସେଇଟା ପେଣ୍ଡିଂ ଡିସ୍ପ୍ୟୁଟ୍ ରହିଯାଉଛି। ମୋତେ ବହୁତ ପସନ୍ଦ ଦହିବରା ଆଳୁଦମ। ମୁଁ ମଝିରେ ମଝିରେ, ଏବେ ତ ଯାଇପାରୁନି, ମଝିରେ ମଝିରେ ମୁଁ କଟକ ବି ପଳାଏ ଦହିବରା ଆଳୁଦମ ଖାଇବା ପାଇଁ ଏବଂ ଖାଇବାରେ ଗୁପଚୁପ୍ ଯାହା କହୁଥିଲେ। ଏବଂ ମୁଁ ଏବେ ବି ମଧ୍ୟ କେତେବେଳେ ସମୟ ପାଇଲେ ରାମ ମନ୍ଦିର ଛକକୁ ପଳାଏ, ଗୁପଚୁପ୍ ଖାଇକି ଆସେ। ଚୁଡ଼ା, ତା ଉପରେ ଟିକେ କଦଳୀ ଚକଟା ହେବ, ଟିକେ ଚିନି ପଡ଼ିବ, ତା ଉପରେ ଟିକେ ଅମୁଲ ଛିଞ୍ଚା ହେବ, ତାର ମଜା ନିଆରା। ବିରୋଧୀଙ୍କର କାମ ହେଲା ବିରୋଧରେ କହିବା। ତାଙ୍କର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆମକୁ ବି ସେଇଟା ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ମୁଁ ଆକ୍ଚୁଆଲି ତା'ର ଫୁଲ୍ ଫର୍ମ ବି ଜାଣିନି। କିଛି ଭାବିବା ପାଇଁ ଏମିତି ଆଗେ ସବୁ ପ୍ରାକ୍ଟିକାଲି ସତ କଥା କହିଲେ କେତେ କିଛି ଭାବିବା ପାଇଁ ସମୟ ମିଳୁନି। ଏତେ ଟାୟାର୍ଡ଼ ତ ବେଡ଼୍ରେ ପଡ଼ୁ ପଡ଼ୁ ଶୋଇପଡ଼େ। ଏବେ ସେଇ ଜିନିଷଟା ପ୍ରାକ୍ଟିକାଲି କ'ଣ ଅସୁବିଧା ହେଉଥିଲା, ମୁଁ ତା'ର ସାମ୍ନା ଏବେ କରୁଛି। ଲଢ଼େଇ ହେବ, ୱାନ୍ ସାଇଡ଼େଡ଼ ହେବ ଏବଂ ବିଜୁ ଜନତା ଦଳ ବାଜି ମାରିବ।